ତିନିଟା ବାଇଟ୍ ନେଇସାରିଲିଣି, କିନ୍ତୁ ଗୋଟେ ବି ଚିକେନ୍ ପାଉନି। ତ ଆଜି ବି ଠକାମିରେ ପଡ଼ିଲୁ ଖାଇ। ମୋର ଫେଭରେଟ୍ ଜିନିଷ, ବହୁତ ବହୁତ ପସନ୍ଦ। କନ୍ଦଳି ଉପରୁ କାଗଜ ଫାଗଜ ଫୋପାଡ଼ୁଛନ୍ତି। ନୂଆ ଆଇଟମ୍ ଗୋଟେ ଆଣିଛନ୍ତି, ହେଉଛି ଆମର ଏଗ୍ କୁଲଫି। ତ ଇଏ ମୁଢ଼ି ମାଂସ 280, କିନ୍ତୁ ଇଏ 280ର ଖାଇବା ନୁହଁ। ଇଏ ରହିଲା ଆମର ଚୁଙ୍ଗୁଡ଼ି ପତ୍ରପୋଡ଼ା। ବାଲିଯାତ୍ରାର ଏମିତି ସବୁ ମାରନ୍ତି, ମୁଁ ଜାଣିନଥିଲି। Friends and welcome back. ତ ମୁଁ ଥାର୍ଡ଼ ଟାଇମ୍ ପାଇଁ ଆଜି ଆସିଛି ଆଉ ଗାଡ଼ି ମୋର ଏଠି ପାର୍କ। ତ ଆଜି ମୁଁ ଗୋଟେ ଭଲ ରୁଟ୍ରେ ଆସିଛି, ଯେଉଁ ରୁଟ୍ରେ ସେପଟେ ଆସେ ବାଲିଯାତ୍ରା। ଆଉ ଏଠି ଦେଖିପାରୁଥିବେ କେତେ ଭିଡ଼ ଆଜି ସଣ୍ଡେ ପାଇଁ। ଆଉ ପୂର୍ବ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଯାଉଛି, ମୋ ଗାଡ଼ି ପାର୍କ ସରିଲା, ଗାଡ଼ି ରେଟ୍ ସେୟା ଅଛି। ତ ଏ ରୁଟ୍ଟା ଆମେ ଆସିଲୁ ଆମର ବକ୍ସି ବଜାର ଦେଇକିନା ସେଇ ରୁଟ୍ରେ ଆସିଲୁ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ଆଜି ଟୋଟାଲି ମୁଁ ଭାବୁଛି ଫୁଡ଼୍ କଭର୍ କରିବି, ଯେଉଁ ଭଲ ଭଲ ଫୁଡ଼୍ ଆଇଟମ୍ ସେଟା କଭର୍ ହେବ। ତ ଏ ଭିଡ଼ିଓକୁ ଆଶା କରୁଛି ଆପଣ ସପୋର୍ଟ ଦେବେ। ଆଉ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ବି ରହିବ। ମୁଁ ଯେଉଁ ରୁଟ୍ଟା ଧରିଲି, ଷ୍ଟାଡ଼ିୟମ୍ ରୁଟ୍, ଆଉ ସେପଟ ଦେଇକି ଆସିଲି ଚଣ୍ଡୀ ମନ୍ଦିର ଦେଇକିନା, ସେଇ ରୁଟ୍ଟା ଆପଣମାନେ ବେଷ୍ଟ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା, କଭର୍ କରିବା ଆଉ କ'ଣ କ'ଣ ସବୁ ଅଛି। ବର୍ତ୍ତମାନ ମୁଁ ଅଛି ଆମର କଟକ ସ୍ପେଶାଲ ମୁନୁ ଭାଇଙ୍କ ଚା। ଏ ଚା ଆଗରୁ ମୁଁ ପିଇଛି ଆଉ ଇଏ ପରମାନେଣ୍ଟ ଯିଏ ଗରାକ ଏଠିକାର। ଇଏ ବର୍ତ୍ତମାନ ଫାଷ୍ଟ ଆମେ ଆସିଛୁ ବାଲିଯାତ୍ରା ଉପର ପଡ଼ିଆକୁ। ତଳ ପଡ଼ିଆ ତ ଆମେ ପ୍ରାୟତଃ ବୁଲି ସାରିଥିଲୁ। ଆଉ ବର୍ତ୍ତମାନ ଦେଖିବା ଉପର ପଡ଼ିଆରେ କ'ଣ କେମିତି ସିଷ୍ଟମ୍ ଅଛି। ତ ଆପଣ ଚାଲନ୍ତୁ, ଏକ୍ସପ୍ଲୋର କରିବା। ସୋ ଫାଷ୍ଟ ଖାଇବା ଆମର ଷ୍ଟାର୍ଟ ହେଲା ଏଇ ରାବିଡ଼ି କୁଲଫିରୁ। ଆଉ ତ ଆର ରେଟ୍ ବର୍ତ୍ତମାନ ମଉସା ଯାହା କହିଲେ ବୁଝିଲି, 50 ଟଙ୍କା ଅଛି।
50 ରହୁଛି, 40 ରହୁଛି।
ହଁ।
40 ରହୁଛି, 50 ରହୁଛି।
ଆଉ ମୋତେ ଯେଉଁଟା ଦେଲା ଏଇଟା 50। ହଁ, ରେଡ଼ି। ବାଲିଯାତ୍ରା ଲେଖା ହେଇଛି ପ୍ରଥମ ଥର bread pizza lollipop chicken mushroom. ତ ଦେଖିବା କ'ଣ କେମିତି ହେଉଛି ଜିନିଷ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଆଇଟମ୍ ଟିକେ ଏକ୍ସପ୍ଲୋର କରିବା। ଏଟା ଭାଇ କ'ଣ ପଡ଼ୁଛି?
Bread pizza lollipop.
Bread pizza lollipop. ସେଇଟା?
Bread pizza lollipop ଆଉ ଚିକେନ୍।
ତାର ପ୍ରାଇସ୍ କ'ଣ କେତେ ସବୁ? 50 ଟଙ୍କା ସବୁ। ସେ ଲଲିପପ୍ଟା କେତେ?
ଲଲିପପ୍ ସେଇଟା bread pizza lollipop.
Bread pizza lollipop 50 ଟଙ୍କା। ତ କ୍ରିସ୍ପି ପକୋଡ଼ା ସେଇଟା କେତେ?
ସେଟା ଫୁଲଟା 100 ଟଙ୍କା, ହାଫ୍ଟା 50 ଟଙ୍କା। ପାଣି ନାହିଁ।
ସୋ ଇଏ ବର୍ତ୍ତମାନ ଆପଣ ଶୁଣୁଥିଲେ ରେଟ୍, କ୍ରିସ୍ପି ପିଜାର ଅଛି 100 ଟଙ୍କା, ହାଫ୍ 50। ଆଉ ଏସବୁ ବ୍ରେଡ଼୍ ପିଜାର ଯେଉଁ ଲଲିପପ୍ ସବୁ ଅଛି ଆମର ଟୋଟାଲି ସବୁ 50 ଟଙ୍କା। ସୋ ଏଗୁଡ଼ା ମୁଁ ଅର୍ଡ଼ର କରିଛି ବର୍ତ୍ତମାନ ଗୋଟିଏ, ଇଏ ହେଉଛି 50 ଟଙ୍କା। ତ ଇଏ ଟୋଟାଲ୍ ସିମିଲାର ହେଉଛି ଆମର ଯେଉଁ ଆଇସ୍କ୍ରିମ୍ଟା, ତାରି ଅପଡ଼େଟ୍ ଭର୍ସନଟା। ଆଉ ଇଏ ଆମକୁ ଦେଲେ ବର୍ତ୍ତମାନ ଚିକେନ୍ ପିଜା ଲଲିପପ୍। ମୁଁ ଦୁଇ ତିନିଟା ବାଇଟ୍ ନେଇସାରିଲିଣି, କିନ୍ତୁ ଗୋଟେ ବି ଚିକେନ୍ ପାଉନି। ତ ଆଜି ବି ଠକାମିରେ ପଡ଼ିଲୁ ଖାଇବାରେ। ତ ଏଇଟା ପ୍ରଥମ ହେଲା, ଦେଖିବା ଆଗକୁ କ'ଣ ହେଉଛି। ଲୋକେସନ୍ ହେଉଛି ଆମର ବାଲିଯାତ୍ରା ଉପର ପଡ଼ିଆ, ସେଇ ମଝାମଝି ପଡ଼ିବ। ସୋ ଫ୍ରେଣ୍ଡସ୍, ଇଏ ଦେଖୁଥିବେ କେତେ ଭିଡ଼। ଆଉ ଇଏ ବର୍ତ୍ତମାନ ଆମେ ସେ ବାରବାଟୀ ଷ୍ଟାଡ଼ିୟମରୁ ବାହାରି ବର୍ତ୍ତମାନ ନଈକୂଳ ପାଖ ଆଡ଼କୁ ଯାଉଛୁ। ସୋ ବହୁତ ଭିଡ଼ରେ ଠିକ୍ଠାକ୍ ଭିଡ଼ିଓ କରି ହେଉନି, ତ ଆପଣ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ମୁଁ ମୋ ଫେଭରେଟ୍ ଜିନିଷ ପାଖରେ ପହଞ୍ଚିଗଲି, କିନ୍ତୁ ଏ ଚିକେନ୍ ଷ୍ଟିକ୍ କରୁନାହାନ୍ତି, ଏଗୁଡ଼ା ସବୁ କବାବ ପୁରା। ସୋ ୟମି। ଏଠି କିନ୍ତୁ ବହୁତ ରେଟ୍ ଅଛି ମାର୍କେଟ ଅପେକ୍ଷା। ପକୋଡ଼ା ହାଫ୍ ନେଲା 50 ଟଙ୍କା, ଯେଉଁଟା 30 ଟଙ୍କା ସେଇଟା 50 ଟଙ୍କା।
ଆଉ ସେଇ ହିସାବରେ ଗେସ୍ କରିନିଅନ୍ତୁ ଏସବୁ କେତେ କ'ଣ ରେଟ୍ ହେଇଥିବ। ତ ଫାଇନାଲି ମୁଁ ମୋ ଫେଭରେଟ୍ ଜିନିଷ ପାଖରେ ପହଞ୍ଚିଗଲି। ସେ ପୁଣି ସଭା ଲାଷ୍ଟ, ପୁରା ଦୋଳି ଚାଲିଛି ପୁରା ଜୋରଦାର, ସଭା ଲାଷ୍ଟରେ ପହଞ୍ଚିଗଲି। ବର୍ତ୍ତମାନ ମୋର ଫେଭରେଟ୍ ଜିନିଷ, ବହୁତ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ ଏନ୍ଜୟ କରିବା, ଖାଇବା। କ'ଣ କେମିତି ଟେଷ୍ଟ। 20 ଟଙ୍କା ଅଛି। ମୁଁ ସେପଟେ ଯେଉଁ ନେଇଥିଲି ସେଇଟା 30 ଟଙ୍କା, ଇଏ 20 ଟଙ୍କା ଅଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗୋଟେ ଆମର ରାମଦୋଳି ଉପରୁ କାଗଜ ଫାଗଜ ଫୋପାଡ଼ୁଛନ୍ତି। ଆଉ ଇଏ ତ ଜାଣିଥିବେ ଦେଖା ଶିଖା ଓଡ଼ିଶା, ଏଇଟା ବି ଦେଖା ଦେଖି କରି ସବୁ କାମ ଚଲେଇଛନ୍ତି ତାଙ୍କର। ତା ବଦଳରେ ହେଲେ ପଇସା ଟିକେ ଉଡ଼ାନ୍ତେ ଭଲ ହୁଅନ୍ତା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କେତେ ଭିଡ଼। ବଟର କପ୍ ସନ୍ଦେଶ ନୂଆ ଆଇଟମ୍ ଗୋଟେ ଆଣିଛନ୍ତି, ହେଉଛି ଆମର ଇଏ ଖାଉଛନ୍ତି। ଏଟା ହେଉଛି
ଗୋଟେ ଡ୍ରାଇ ଫ୍ରୁଟ୍ ମାନିଆ ଚଲ ଦିଦି, ଡ୍ରାଇ ଫ୍ରୁଟ୍ ମାନିଆ।
ଏଗ କୁଲଫି। ଯେଉଁ ବଟର କପ୍ର ସର୍ଟି ସନ୍ଦେଶ ମୋର ଆର ପ୍ରପର ଲୋକେସନ୍ ଦେଇଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆର proper location, Box Plaza, ground floor, College Square, near Bombay Hotel, Cuttack. ନାଁ ହେଉଛି ବଟର କପ୍। ବହୁତ ବଢ଼ିଆ ଜିନିଷ ପଡ଼ିଛି ଆମର ପୁରା ଲାଷ୍ଟ ଦୋଳି ପାଖରେ। ବଟର କପ୍ ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ସେପଟ ସାଇଡ଼୍ ବୁଲିକିନା ଏବେ ଆସିଛୁ ଓର୍ମାସ ଭିତରକୁ ଟିକେ ଫୁଡ଼୍ ଏଠି କିଛି ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଆଉ ଦେଖିବା ଆଉ ମୁଢ଼ି ମଟନ୍ ଏଥର ଟ୍ରାଏ କରିବା। ଭିତରେ ଭଲ ମୁଢ଼ି ମଟନ୍ ମିଳେ ବାରିପଦାର। ତ ଚାଲନ୍ତୁ ଏବେ ଟ୍ରାଏ କରିବା। ଇଏ ହେଉଛି ବର୍ତ୍ତମାନ ଆମର ଓର୍ମାସ ଭିତରର ଦୃଶ୍ୟ। ଆପଣ ଫାଷ୍ଟ ଦୁଇଟା ଭିଡ଼ିଓରେ ଦେଖିଦେବେ କେତେ ଫାଙ୍କା। ଆଉ ଇଏ ସଣ୍ଡେ ଧମାଲ, ମାନେ ସୁପର ସଣ୍ଡେ ଯେଉଁ କୁହନ୍ତି, ଇଏ ବର୍ତ୍ତମାନ ହେଉଛି ସେଇଆ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓର୍ମାସର ଯେଉଁଟା ଫୁଡ଼୍ କୋର୍ଟଟା, ଇଏ ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଆସିଛି ଦେଶୀ ଖାସି ମାଂସ ମୁଢ଼ି ଖାଇବାକୁ। ଇଏ ଟୋଟାଲି ବର୍ତ୍ତମାନ ଏମୁଣ୍ଡରୁ ସେମୁଣ୍ଡ ପୁରା ଲମ୍ବିଛି। ଦେଖିବା ମୁଢ଼ି ମାଂସ କ'ଣ କେମିତି ଲାଗୁଛି। ଇଏ ହେଲା ଆମର ମୁଢ଼ି ମାଂସ ଦୁଇ। ତ ଇଏ ଟୋଟାଲି ଆମର ବାରିପଦାର ମୁଢ଼ି ମାଂସ ଓର୍ମାସରେ ପ୍ଲେଟ୍ ହେଉଛି 280। 280ର ଖାଇବା ଇଏ ଦେଖନ୍ତୁ, ଜାଣିପାରୁଥିବେ ଖାଇବେ କି ନାହିଁ ଆପଣ।
6 साल मॉस्को, पैसा बर्बाद बहन चोद।
ତ ଇଏ ମୁଢ଼ି ମାଂସ 280, କିନ୍ତୁ ଇଏ 280ର ଖାଇବା ନୁହଁ। ତ ରେକମେଣ୍ଡ ଆପଣଙ୍କୁ, ଯାହା ମେଣ୍ଢା ମାଂସ ଗୁଡ଼ା ମିଶିଛି, ଗନ୍ଧଉଛି ମାଂସ ଆକ୍ଚୁଆଲି, ତ ଭଲ ନାହିଁ ଖାଇବା। ତ ଆପଣଙ୍କ ଇଚ୍ଛା, ଆପଣ ଆସିବେ ଖାଇବେ, କ'ଣ କରିବେ। ମୋ ହିସାବରେ ନୋ, ବାନ୍ତି କରିଦେବେ ଖାଇବେ।
हम तो चूतिए हैं, दोबारा ट्राई करेंगे और क्या बहन चोद, कोई काम है हम पे?
ତ ଫ୍ରେଣ୍ଡସ୍, ରବିବାର ମୁଁ ଯେଉଁ ମୋଟିଭ୍ ନେଇକି ଆସିଥିଲି, ପୁରା ଯାହା ଯାହା ଖାଇବି ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ। ଆଉ ଇଏ ବର୍ତ୍ତମାନ ମୋର ଫେଭରେଟ୍ ଚୁଙ୍ଗୁଡ଼ି ପତ୍ରପୋଡ଼ା 130 ଟଙ୍କା, ତ ମୁଁ ଆଗରୁ ଆପଣଙ୍କୁ କହିଥିଲି। ତ ଇଏ ବର୍ତ୍ତମାନ ସବୁ ପ୍ରକାରର ପୋଡ଼ା ଆଇଟମ୍ ଏଠି ରହୁଛି। ମୋର ଖାସ୍ କରି ଯେହେତୁ ଚୁଙ୍ଗୁଡ଼ି ପତ୍ରପୋଡ଼ା ଫେଭରେଟ୍, ତ ମୁଁ ଯେହେତୁ ଅର୍ଡ଼ର କରିସାରିଲିଣି, ଏଠୁ ଖାଇଲା ପରେ ମୁଁ ସିଧା ଷ୍ଟେଜ୍ କତିକି ଯିବି। ତ ଆପଣ ଦେଖୁଥାନ୍ତୁ। ଇଏ ରହିଲା ଆମର ଚୁଙ୍ଗୁଡ଼ି ପତ୍ରପୋଡ଼ା। ବାଲିଯାତ୍ରାର ଏମିତି ସବୁ ମାରନ୍ତି, ମୁଁ ଜାଣିନଥିଲି। ଇଏ 130 ଟଙ୍କାରେ ଜମା ଚାରି ପାଞ୍ଚଟା।
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଭୁଲ ହେଲା।
ବାଲିଯାତ୍ରାରେ ଆପଣ କହିବେ ଭଲ ଅଛି, ମୁଁ ଆଉ କାହାକୁ କହିବି ସେମିତି? ହଁ, ଦେଖନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ଅନୁ ମଲ୍ଲିକଙ୍କର ଶୋ। ଆଉ ଇଏ ଆପଣ ଟ୍ରାଏ କରୁଛୁ ଆପଣଙ୍କୁ ଦେଖିବାକୁ, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅନୁ ମଲ୍ଲିକ ଶୋ ଚାଲିଛି ବାଲିଯାତ୍ରା ପଡ଼ିଆରେ। ଆଉ ଆକୁ ଏ ଜିନିଷଟାକୁ ଦେଖିବା ପାଇଁ ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓକୁ ରଖିବି। ତ ଅନୁ ମଲ୍ଲିକଙ୍କର ପ୍ରୋଗ୍ରାମ୍ ସରିଗଲା। ତ ବର୍ତ୍ତମାନ ନେକ୍ସଟ ସିଙ୍ଗର ଆମର ଓଡ଼ିଆ ଅଛନ୍ତି, ସେ ସାରିବେ, ଯିବେ। ତ ଆଜିକାର ଏଇ ପାର୍ଟକୁ ଆଉ ଏଇ ସିଜନକୁ ମୁଁ ଏଇଠି ରଖୁଛି, କାହିଁକିନା କାଲି ଯେହେତୁ ବାଲିଯାତ୍ରା ଏଣ୍ଡ। ଆଉ ଏ ବାଲିଯାତ୍ରାରେ ଭିଡ଼ିଓକୁ ବହୁତ ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। Thank you.